ଢେଙ୍କାନାଳ ରେ ବିଶ୍ଵ ପରିବେଶ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଏଫଇଏସ୍ ଦ୍ୱାରା ନିଆରା ଢଙ୍ଗରେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦିବସଟି ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଚିତ୍ର ନୃତ୍ୟ, ମହିଳା ସଭା, ମଞ୍ଜି ସଂଗ୍ରହ, ସାଇଡୱାଲ୍ ଜନସମାବେଶ, ଫ୍ଲାସ୍ କାର୍ଡ ପ୍ରଦର୍ଶନ ଇତ୍ୟାଦି କାର୍ଯ୍ୟକ୍ରମକୁ ଏଫଇଏସ୍ ପରିବାରର ସମସ୍ତ କର୍ମକର୍ତ୍ତା ଓ କର୍ମୀମାନେ ପରିଚାଳନା କରିଥିବା ବେଳେ ଜନସାଧାରଣ ଓ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ମୋର୍ଚ୍ଚା ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏଫଇଏସ୍ର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ରାଜ୍ୟ ସ୍ତରରେ ଆପଣମାନଙ୍କ ସମସ୍ୟାକୁ ପହଞ୍ଚେଇବା, ଏହି ଅନୁରୋଧ ମୋର ରହିବ। ଢେଙ୍କାନାଳର ଗୋଟିଏ ଅପରାଜାତୀୟ ପୁଅ ଗୋଟେ, ଆପଣମାନେ ଭାବିଲେ ଭାବନ୍ତୁ, କିନ୍ତୁ ଢେଙ୍କାନାଳର ଗୋଟେ ପୁଅ, ଆପଣମାନଙ୍କର ଗୋଟେ ପୁଅ। ଏଇ ଗାଁ ନିବିଦା, ଯୋଉଟାକି ବିଗତ 15 ଦିନ ତଳେ ଏଇଠି ପ୍ରଶାସନ ଗୋଟେ ମଧୁଚନ୍ଦ୍ରିକା କରିଛି, ଯୋଉଠିକି ନିକଟରେ ଗୋଟେ କମ୍ପାନୀ ଅଛି। ଏଇ ଗାଁର ଜଙ୍ଗଲରେ।